କଲା। ପିତୃ ହତ୍ୟାରେ ନେବି ମୁଁ ତୀବ୍ର ପ୍ରତିଶୋଧ, ପିତୃ ହତ୍ୟାରେ ନେବି ମୁଁ ତୀବ୍ର ପ୍ରତିଶୋଧ। ଆଜି ତୁମ ସ୍ୱାମୀଙ୍କର ଶିର କରିଛ ଶ୍ରୀ ଡମରୁ ଗିରରେ, ଶ୍ରୀ ଡମରୁ ଗିରରେ ଶାନ୍ତି ଦେବୀ ପିତାଙ୍କୁ ମହଳରେ।
ପିତୃ ହତ୍ୟାର ପ୍ରତିଶୋଧ? ଆରେ କିଏ ତୁ? ତୋ ପିତୃ ପରିଚୟ କଣ? ଆରେ କହ।
ରେ ବାବା ଦଶିଦର, ପିତୃ ହତ୍ୟାରେ ନେଇଯିବ ତୀବ୍ର ପ୍ରତିଶୋଧ। ଧରାସ୍ତ୍ର କରିବାକୁ ରଣ।
ତୁ ସାମାନ୍ୟ ମେଣ୍ଟର ହୋଇ ଅସ୍ତ୍ର ପ୍ରଚାର କରିବୁ ପୁଣି ଦେଖା। ଆରେ ମୋ ପାଇଁ ପିଲା ଅଛି, ପିଲା ସହିତ ଆଗେ ଅସ୍ତ୍ର ପ୍ରଦର୍ଶନ କର।
ଠିକ ଅଛି ତାହେଲେ।
ଆରେ କର।
ରେ ମାଇଚିଆ, ତୋ ଧମନୀରେ ରକ୍ତ ଉଷ୍ଣ ରକ୍ତ ପ୍ରବାହିତ ହେଉଛି, ତାହେଲେ ମୋ ସହିତ କରେ ଯୁଦ୍ଧ।
ଠିକ ଅଛି, ଉଠା ଅସ୍ତ୍ର।
ଏବେ ମୁଁ ପ୍ରସ୍ତୁତ।
ଯାଉ।
ପରଲୋକ ଥାଇ ଆଶୀର୍ବାଦ କର ପିତା, ତମ ଶତ୍ରୁ କରିଛି ନିର୍ମଳ, ପିତୃ ହତ୍ୟାରେ ନେଇଯିବୁ ତୀବ୍ର ପ୍ରତିଶୋଧ। ଦେବୀ, ଶ୍ରୀଚରଣେ ଘେନନ୍ତୁ ପ୍ରଣାମ।
ଭଗବାନ ତମର ମଙ୍ଗଳ କରନ୍ତୁ।
ତୁମର ସାନ ଦିଅର ବସନ୍ତ ଥିବା ପର୍ଯ୍ୟନ୍ତ ତୁମ ପାଦରେ କଣ୍ଟା ମଧ୍ୟ ଗଳିବାକୁ ଦେବନି।
ଓ, ତାହେଲେ ଆପଣ ସେଇ ବସନ୍ତ ନା?
ହଁ।
ମୋ ଗେହ୍ଲା ଦିଅର। ଆପଣ ମୋ ସେଇ ଗେହ୍ଲା ଦିଅର ବସନ୍ତ ନା?
ହଁ।
ଏ ମୋ ଗେହ୍ଲା ଦିଅର, ଶୁଣୁଛ?
ହଁ।
ପାଣି ପିଇବ?
ନା ନା।
କିଛି ଖାଇବ?
ନା।
ଟିକେ ବସି ପଡ।
ନା।
ଆରେ, ମୁଁ କିଛି କହୁଛି, ଆପଣ ସବୁ କଥାକୁ ଅବଜ୍ଞା କରୁଛନ୍ତି କାହିଁକି କୁହନ୍ତୁ? କିଛି ଖାଇବ କହିଲେ ନା କହୁଛନ୍ତି, କିଛି ପିଇବି କହୁଛି ନା କହୁଛନ୍ତି, ଟିକେ ବସି ପଡ କହୁଛି ମନା କରୁଛନ୍ତି।
ଭାଉଜ, ତୁମେ ଫେରିଯାଅ ଭାଉଜ।
ଫେରିଯିବି?
ହଁ।
ଏଇ ମୋ ଗେହ୍ଲା ଦିଅର, ଏତେ ଦିନ ପରେ ଆସିଛ, ଆସ ମୋ ପାଖକୁ ଟିକେ ଆସ ନା।
ନା। ନା ଭାଉଜ, ସେମିତି ମତେ କୁହ ନା।
କଣ ହେଲା, ମତେ ଲାଜଉଛ କି?
ମୋ ବଡ ଭାଇ ଆସିଲେ ପୁଣି ଆଉ କେବେ ଦିନେ ମୁଁ ଆସିବି।
ଏ ତମ ଭାଇ ନାହାନ୍ତି ଏବେ, ଏମିତି ମୌକାକୁ ହାତ ଛଡା କରନି। ଏଇ ମୋ ଗେହ୍ଲା ଦିଅର, ବୁଝିପାରୁଛ ନା ମୁଁ କଣ କହିବାକୁ ଚାହୁଁଛି?
ଭାଉଜ, ତୁମେ ପାଗଳ ନା କଣ? ନିଶ୍ଚିନ୍ତ ଯାଅ ତୁମେ ରାଣୀ ହଂସପୁରେ।
ରୁହ ଟିକେ, ମୁଁ କିଛି ଦେଖାଉଛି। ଏ ଗେହ୍ଲା ଦିଅର, ଆସ।
ନା ଭାଉଜ।
ଆସ ମ।
ନା।
କଣ ପାଇଁ ଏତେ ରାଗୁଛ? ଏ ଦେଖ,
ନା ଭାଉଜ।
ଏପଟେ ଦେଖୁନ, କେମିତି ଲାଗୁଛି ମୁଁ କହିଲ? ଏ କଣ ହେଲା, ମୋ ଉପରେ ରାଗୁଛ କି? ମୋ ଗେହ୍ଲା ଦିଅର, କଣ ହେଲା? ଏ କାହିଁକି ସ୍ତବ୍ଧ ରହୁଛ?
ଭାଉଜ।
କଣ ହେଲା?
ନିବେଦନ ଘେନ ମୋର ଭାଉଜ ମଣି, ନିବେଦନ ଘେନ ମୋର ଭାଉଜ ମଣି, ବିଶ୍ୱମଣ୍ଡଳେ ଲୋ ଚନ୍ଦ୍ରବଦନୀ, ବିଶ୍ୱମଣ୍ଡଳେ ଲୋ ଚନ୍ଦ୍ରବଦନୀ, ତୁମେ ଅଟ ମାତୃତୁଲ୍ୟ ମୋର, ତେଣୁ ତୁମ ପାଦେ ନମସ୍କାର। ତୁମେ ଅଟ ମାତୃତୁଲ୍ୟ ମୋର, ତେଣୁ ତୁମ ପାଦେ ନମସ୍କାର। କିଏ ଭାବୁଛ ତୁମେ ପାପ ବାଣୀ, ବିଶ୍ୱମଣ୍ଡଳେ ଲୋ ଚନ୍ଦ୍ରବଦନୀ, ବିଶ୍ୱମଣ୍ଡଳେ ଲୋ ଚନ୍ଦ୍ରବଦନୀ। ମତେ ଛାଡ଼ିଦିଅ ଭାଉଜ।
କଣ ହେଲା? ଆସ।
ତୁମ ସାଥ ପ୍ରେମ କଲେ ହେବ ଅନ୍ୟାୟ, ମୁଁ ଅଟେ କନିଷ୍ଠ ଭାଇ ଜ୍ୟେଷ୍ଠ ବିଜୟ।
କିଛି ଅନ୍ୟାୟ ହେବନି, ମୁଁ କହୁଛି ପରା, ଆସ ମୋ ପାଖକୁ।
ଜ୍ୟେଷ୍ଠ ଭାଇ ବିନା ମତେ ଲାଗେ ଅସହ୍ୟ, ଛାଡ଼ ପଥ ଯିବି ମୁଇଁ କରେ ବିନୟ।
ଏ।
କିମ୍ବା ମୁଁ ଜାଣି ଜାଣି ଦୋଷୀ ହେବିଲ ପୁଣି, କିମ୍ବା ମୁଁ ଜାଣି ଜାଣି ଦୋଷୀ ହେବିଲ ପୁଣି, ପର ନାରୀ ପର ଭଗ୍ନୀ ମୋ ଜନନୀ, ବିଶ୍ୱମଣ୍ଡନେ ଲୋ ଚନ୍ଦ୍ରବଦନୀ, ବିଶ୍ୱମଣ୍ଡନେ ଲୋ ଚନ୍ଦ୍ରବଦନୀ।
ପ୍ଲିଜ ଭାଉଜ, ମତେ ଛାଡ଼ିଦିଅ।
ଛାଡ଼ିଦେବି?
ହଁ।
ଏତେ ସୁନ୍ଦର ଗୁଲଗୁଲିଆ ଦିଅରକୁ ଛାଡ଼ିଦେବି?
ହଁ, ଛାଡ଼ିଦିଅ ଭାଉଜ।
ଛାଡ଼ିଦେବି?
ହଁ।
ଗୋଟିଏ ସର୍ତ୍ତରେ ଛାଡ଼ିଦେବି, ମାନିବ ନା? ଏ
ତୁମେ ମୋ ବଡ ଭାଉଜ, ମାତୃତୁଲ୍ୟ। ମୁଁ ଜାଣି ଜାଣି ତୁମ ସହିତ ପ୍ରେମ କରିବି କିପରି?
ଆରେ, ମୁଁ କଣ ତୁମ ମାତୃ କୁହନ୍ତୁ? ମୁଁ ତ ତୁମର ଭାଉଜ ନା, ମାତୃ ତ ନୁହେଁ ନା।
ହଁ।
ଆସ, ମୋ ପାଖରେ ବସ, ମତେ 16 ଗୋଟି ଚୁମ୍ବନ ଦିଅ।
ନା ଭାଉଜ, ନା।
କାହିଁକି ଏତେ ରାଗୁଛ କହିଲ?
ତୁମେ ଫେରିଯାଅ ଭାଉଜ।
ଏ, ମୁଁ କଣ ସୁନ୍ଦରୀ ନୁହଁ?
ତୁମେ ଫେରିଯାଅ।
ନା, ମୁଁ ଫେରିବିନି। ଆସ।
ନା, ମତେ ଛାଡ଼ିଦିଅ।
କଣ ହେଲା ମହାରାଣୀ, କୁହନ୍ତୁ ନା।
ସ୍ୱାମୀ, ଯେତେବେଳେ ଆପଣ ମୃଗୟାଳୟ ଯାଇଥିଲେ, ଆପଣଙ୍କ ଭାଇ ମୋ ସହିତ ଖରାପ ଆଚରଣ କରୁଥିଲେ।
ଏ କଣ କହୁଛନ୍ତି?
ଦେଖନ୍ତୁ ମୋ ଶାଢ଼ୀର କି ଅବସ୍ଥା। ଆଉ କହୁଥିଲେ ମୋ ଭାଇ ନାହିଁ। ଆସ ଭାଉଜ, ମୋ ପାଖେ ବସ।
ରେ ମୂର୍ଖ ବସନ୍ତ, ଏ କଣ ମହାରାଣୀ କହୁଛନ୍ତି?
ନା ଭାଇ, ମହାରାଣୀ ସବୁ ମିଛ କହୁଛନ୍ତି।
ମିଛ କହୁଛନ୍ତି?
ହଁ।
ତାହେଲେ ମୁଁ ବିନା ଅନୁପସ୍ଥିତିରେ ରାଜବାଟୀକୁ ପ୍ରବେଶ କଲୁ କାହିଁକି?
ସ୍ୱାମୀ, ସେ କହୁଛନ୍ତି ମହାରାଣୀ ମିଛ କହୁଛନ୍ତି ବୋଲି। ଯଦି ମୁଁ ମିଛ କହୁଥାନ୍ତି, ଆପଣ ନିଜ ଆଖିରେ ଦେଖିଲେ ନା?
ହଁ ମହାରାଣୀ, ମୁଁ ନିଜ ଆଖିରେ ଦେଖିଛି।
ଆଉ କେମିତି ମିଛ ହେଲା କୁହନ୍ତୁ? ଯଦି ଆପଣ ନ ଦେଖିଥାନ୍ତି, ଆପଣଙ୍କ ଭାଇ ମତେ ମିଛ ସାବ୍ୟସ୍ତ କରିସାରନ୍ତି।
ମହାରାଣୀ, ତୁମେ ଠିକ କହିଛ ମହାରାଣୀ। ପଶିଲା କୁକୁର ଅଙ୍ଗେ କରିଲୁ ଦର୍ଶନରେ, ପଶିଲା କୁକୁର ଅଙ୍ଗେ କରିଲୁ ଦର୍ଶନରେ, ଜାଣିଲୁ ପୁର ନାହିଁ ତୋର ସ୍ଥାନରେ, ପଶିଲା କୁକୁର ଅଙ୍ଗେ କରିଲୁ ଦର୍ଶନରେ।
ଭାଇ, କ୍ଷମା କରିଦିଅ ଭାଇ।
ରେ ବାଲିଟିରି ତତେ ଏହି ଫଳ ଦେଲୁ ମତେ, ରେ ବାଲିଟିରି ତତେ ଏହି ଫଳ ଦେଲୁ ମତେ, ରାଜଦ୍ରୋହୀ ଭ୍ରାତୃଦ୍ରୋହୀ ପୋତା ଘେନରେ, ପଶିଲା କୁକୁର ଅଙ୍ଗେ କରିଲୁ ଦର୍ଶନରେ।
ଭାଇ, କ୍ଷମା କରିଦିଅ ଭାଇ।
ରେ ମୂର୍ଖ ବସନ୍ତ,
ସ୍ୱାମୀ, ଆଉ ମୁଁ କହିଥିଲି ଭାଉଜ ହେଉଛନ୍ତି ମାତୃତୁଲ୍ୟ, ଆଉ କଣ ମାତୃତୁଲ୍ୟଙ୍କୁ କଣ ଏମିତି ଆଚରଣ କରାଯାଏ ବୋଲି ବି କହିଥିଲି। ହେଲେ ସେ କହିଲେ ତୁମେ ତ ମୋର ମାତୃ ନୁହଁ ନା ବୋଲି କହିଲେ।
ତୁମେ ଠିକ କହିଛ ମହାରାଣୀ। ଏ କୁଲାଙ୍ଗାରକୁ ମୃତ୍ୟୁଦଣ୍ଡ ହିଁ ଦରକାର।
ସ୍ୱାମୀ, ଆପଣ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତି, ମୋର କି ଅବସ୍ଥା ହେଇଥାନ୍ତା କେଜାଣି, ସେ ପ୍ରଭୁଙ୍କୁ ହିଁ ଜଣା।
ନା ମହାରାଣୀ, ମୁଁ ଥିବା ପର୍ଯ୍ୟନ୍ତ ତୁମ ପାଦରେ କଣ୍ଟା ମଧ୍ୟ ଫୁଟିବ ନାହିଁ।
ଧରୁଛି ତୁମ୍ଭ ପାୟନ ଆଏ ଜ୍ୟେଷ୍ଠ ସୋଦର, ଦୋଷ କରି ନାହିଁ ଭାଇ କିଛି ତୁମର। ତିରିଶ ମାୟାରେ ପଡ଼ି ବସନ୍ତର ମୁଣ୍ଡ ମଣି ଶାସ୍ତ୍ର ବିଚାର, ଏହା କେଉଁ ଶାସ୍ତ୍ର ବିଚାର? ଯେତେ ଯାହେଲେ ମୁଇଁ ଭାଇ ତୁମର। ଭାଇ, କ୍ଷମା କର। ଯେବେ କରିଅଛି ଦୋଷ କ୍ଷମା ରାଜନ, ସାଥୀ ମାନେ କ୍ଷମା ଦିଅ ସେ ଜ୍ୟେଷ୍ଠ ଭାଇ। କରିଦିଅ ନିର୍ବାଚିତ ଆଏ ମୋର ଜ୍ୟେଷ୍ଠ ଭ୍ରାତା, ଭିକ୍ଷା ମାଗି ମୋ ଜୀବନ ଯିବି ବଞ୍ଚାଇ। ଏତିକି ମୋର ମିନତି, ଏତିକି ମୋର ମିନତି। ଗୀତି ନାଟ୍ୟ ଚଲେ ବାକ ବଦତି। ଭାଇ, ମତେ ଛାଡ଼ିଦିଅ ଭାଇ, ଏଇ ରାଜ୍ୟ ଛାଡ଼ି ଚାଲିଯିବି ଭାଇ।
ରେ କୁଳଙ୍କର ବସନ୍ତ, ତୋତେ ପୁଣି ଛାଡ଼ିଦେବି? ତୋତେ ତ ମୃତ୍ୟୁଦଣ୍ଡ ହିଁ ଦରକାର।
ନା।
ଆରେ କପଟି, ତୁ ହିଁ କରୁଛୁ ଛଳନା, ଯୁବରାଜ ବିଜୟକୁ କରି ପ୍ରତାରଣା। ଆରେ କୁଲଙ୍ଗାର ରେ, ଆରେ କୁଲଙ୍ଗାର ରେ, ବର୍ତ୍ତିଯିବି ଭାବୁଅଛୁ। ଘାତକ, ଅତି ଶୀଘ୍ର ନେଇଯାଅ, ନେଇ ଛାଡ଼ ତୁମକୁ। ଶୁଣ ଶୁଣ ରେ ଘାତକ ମୋହର ବଚନ, ଏ ପାପୀକୁ ନେଇ ଯାଅ ନିଖଞ୍ଚ କାନନ। କାର୍ଯ୍ୟ ଶେଷ ପୁରସ୍କାର ନେବ ଆହେ ବୀର, ଶ୍ରୀବାଣୀ ଚିନ୍ତି ଡମ୍ବରୁ ଲେଖିଲେ ଗୀତ। ଘାତକ।
ମହାରାଜ, ଅତି ଶୀଘ୍ର ନେଇଯାଅ। ଜଙ୍ଗଲ ହତ୍ୟା କରି ରୁଧିର ହାର ଆଣିବ ରାଣୀଙ୍କ ଛାମୁରେ।
ରାଜେଶ୍ୱର, କ୍ଷମା କର। ରାଜେଶ୍ୱର, କ୍ଷମା କର। ଚୋର ଗୁଣ ନୁହେଁ ବସନ୍ତ କୁମାର। ରାଜେଶ୍ୱର, କ୍ଷମା କର। ରାଜେଶ୍ୱର, କ୍ଷମା କର। ଯେବେ କରିଅଛି ଦୋଷ କ୍ଷମା ହେ ରାଜନ, ଶାନ୍ତି ମନେ କ୍ଷମା ଦିଅ ହେ ଜ୍ୟେଷ୍ଠ ଭାଇ। ଯେବେ କରିଅଛି ଦୋଷ କ୍ଷମା ହେ ରାଜନ, ଶାନ୍ତି ମନେ କ୍ଷମା ଦିଅ ହେ ଜ୍ୟେଷ୍ଠ ଭାଇ। ଗୀତି ନାଟ୍ୟ ଲେଖ ଡମ୍ବରୁ ଧର। ରାଜେଶ୍ୱର, କ୍ଷମା କର। ରାଜେଶ୍ୱର, କ୍ଷମା କର। ଭାଇ, ଶେଷ ସମୟରେ ଚାହେଁ ତୁମର ପାଦର ଧୂଳି।
ଚାଲିଯାଅ ଏଠାରୁ।
ସ୍ୱାମୀ, ଆପଣ କଣ ଚାହିଁକି ରହିଛନ୍ତି? ଯିଏ ଭୁଲ କରିଛି ତ ତାଙ୍କୁ ଦଣ୍ଡ ମିଳିବା ଉଚିତ।
ହଁ, ସ୍ନେହଲତା, ତାଙ୍କୁ ନିଶ୍ଚୟ ଦଣ୍ଡ ମିଳିବ ଆଉ ତାଙ୍କୁ ମୃତ୍ୟୁଦଣ୍ଡ ହିଁ ମିଳିବ। ଘାତକ, ଅତି ଶୀଘ୍ର ନେଇଯାଅ।
ସ୍ୱାମୀ।
କୁହନ୍ତୁ ମହାରାଣୀ।
କଣ ହେଲା ସ୍ୱାମୀ?
ଆପଣଙ୍କ ମୁଖ।
ନା ମହାରାଣୀ, ଅର୍ଜିତ କର୍ମର ଫଳ ଭୋଗିବ ପାପିଷ୍ଠ।
ଓ, ଆପଣ ଭାଇଙ୍କୁ ଦଣ୍ଡ ଦେବେ ବୋଲି ଆପଣ ମନ ଦୁଃଖ କରୁଛନ୍ତି?
ନା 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 ମହାରାଣୀ, ସେ ଯେଉଁ କାର୍ଯ୍ୟ କରିଛି ତାହା ମୋତେ ମନ ଦୁଃଖ କରୁଛି। ଆଉ ତୁମକୁ ଯେଉଁ ପାପ କରିଛି ତାହା କଣ ମୋ ଆଖିରେ ଦେଖି ହେଲା? ନା ନା ନା।
ହେଲେ ସ୍ୱାମୀ, ଆପଣ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ ନେଇଛନ୍ତି ତ ଭାବି ନିଅନ୍ତୁ।
ଆପଣ ଖୁସି ତ ମହାରାଣୀ?
ଯିଏ ଯେମିତି କର୍ମ କରେ ସିଏ ତ ଫଳ ପାଇବା ଉଚିତ। ଆଉ ମୁଁ ସେଥିରେ ଖୁସି ନ ଖୁସି ସେଟା କିଛି କଥା ନାହିଁ ସ୍ୱାମୀ।
ତେବେ ଠିକ ଅଛି।
ଯିଏ ଭୁଲ କରିଛି ମାନେ ସେ ଦଣ୍ଡ ନିଶ୍ଚୟ ପାଇବ।
ହଁ ହଁ ମହାରାଣୀ, ତେବେ ଆସନ୍ତୁ।
ଠିକ ଅଛି ସ୍ୱାମୀ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଠିକ ଅଛି ବସନ୍ତ,
ମତେ ଛାଡ଼ିଦିଅ।
ତୁ ମୋତେ ନେଉଆ ମୁଁ ତତେ ଛାଡ଼ିଦେବି। ଆଉ ଜଙ୍ଗଲର ବନ୍ୟଜନ୍ତୁ ମାରି ରକ୍ତକୁ ନେଇ ମହାରାଜକୁ ଦେବି। ତେବେ ତୋ ବନ୍ଧନକୁ ମୁଁ ମୁକ୍ତ କରିଦେଉଛି।
ହେ ମହାତ୍ମା, ତୁମକୁ କିଏ କହେ ଘାତକ ହନ୍ତ ବୋଲି? ତୁମର ହୃଦୟରେ ଦୟା, କ୍ଷମା ପୁଣି ସବୁ ରହିଛି, ତାହା ମହାସାଧୁ ପୁରୁଷଙ୍କ ଠାରେ ନାହିଁ। ତୁମେ ସଂସାର ଆଖିରେ ଯାହା ହୁଅ, ମୋ ଆଖିରେ ତୁମେ ହିଁ ଦେବତା, ତୁମେ ହିଁ ମୋର ପ୍ରାଣଦାତା। ମୁଁ ତୁମର ଋଣ ମୁଁ ଜନ୍ମେ ଜନ୍ମେ ପାରିବି ନାହିଁ ସୁଝି। ମୁଁ ବିଦାୟ ଦେଉଛି।
ଠିକ ଅଛି ବସନ୍ତ, ତୁ ପଳେଇ ଯା।
ମୁଁ ତ ସ୍ୱାମୀ ଠିକ।